Hello everyone, welcome and welcome back to my channel Madhusmita ଇସୁବ୍ଲଗ୍ସକୁ ମୁଁ ଆପଣମାନଙ୍କୁ welcome କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ବହୁତ ଖୁସିରେ ଅଛି, ଫିର୍ ବି ଆପଣମାନଙ୍କର ଟିକେ ଭଲ ପାଇବା ଆଉ ଟିକେ ସପୋର୍ଟ ଦରକାର। ତ ଯେହେତୁ ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଚାହିଁଲେ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବା ପାଇଁ। କିଛି ଦିନ ପୂର୍ବରୁ ମୋର ଆନିଭର୍ସରୀ ଥିଲା, ତ ତାର କିଛି ଭିଡ଼ିଓ କ୍ଲିପ୍ସ ମୋ ପାଖରେ ଥିଲା। ମୁଁ ତ ଚାହିଁଲି ସେଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଦିନ ଆମେ ପଟିଆରେ ଥିବା ଜୋକା ରେଷ୍ଟୁରାଣ୍ଟକୁ ଯାଇଥିଲୁ। ରେଷ୍ଟୁରାଣ୍ଟ ତ ବହୁତ ହି ବ୍ୟୁଟିଫୁଲ୍ ଥିଲା, ବହୁତ ସୁନ୍ଦର ଥିଲା, ଆପଣ ଦେଖିପାରୁଥିବେ। ତ ଯିବା ପରେ ଆମେ ଫାଷ୍ଟ କେକ୍ କଟିଂ ଷ୍ଟାର୍ଟ କରିଦେଇଥିଲୁ। ଝିଅକୁ ତ ଦେଖିପାରୁଥିବେ, ଝିଅ ବହୁତ ଏକ୍ସାଇଟେଡ଼୍ ଅଛି ତା ବାପା ମାମାଙ୍କର ଆନିଭର୍ସରୀ ସେଲିବ୍ରେଟ୍ ପାଇଁ, ବହୁତ ହି ଖୁସି ଅଛି। ତ ଆମେ କେକ୍ କଟା ପରେ ପରେ ମୋ ସହିତ ମୋ ବଡ଼ ଭାଇ ବି ଯାଇଥିଲେ। ତ ତାଙ୍କ ତରଫରୁ ମୋ ଆନିଭର୍ସରୀ ଗିଫ୍ଟ ଥିଲା, ସରପ୍ରାଇଜେସ୍ ଗିଫ୍ଟ ଥିଲା। ମାନେ ମୁଁ ଗିଫ୍ଟ ଖୋଲୁଛି, ମୋ ମନ ଭିତରେ ଚାଲିଛି ଗିଫ୍ଟ ଭିତରେ ଅଛି କ'ଣ। ମୁଁ ବହୁତ ଖୁସି ହେଇଯାଏ ମୋତେ କିଏ ଗିଫ୍ଟ କଲେ, ମୋତେ କିଏ ଛୋଟ ଉପହାରଟି ଦେଲେ ବି ମୁଁ ଖୁସି ହେଇଯାଏ। ଗିଫ୍ଟ ତ ମୁଁ ମାନେ ପୁରା ଏକ୍ସାଇଟେଡ଼୍ ହେଇକିନା ଖୋଲୁଛି। ମୁଁ ସେତେ ପର୍ଯ୍ୟନ୍ତ ବି ଜାଣିନି ଗିଫ୍ଟ ଭିତରେ ଅଛି କ'ଣ। ମୋ ପାଇଁ ପୁରା ସରପ୍ରାଇଜ୍ ଥିଲା ଆଉ ମୋ ପାଇଁ ସେ ଦିନଟା ବହୁତ ସ୍ପେସିଆଲ୍ ଥିଲା। ବହୁତ ହି ଖୁସି ଲାଗୁଥିଲା ମୋତେ ସେ ଦିନଟି। ତ ଦେଖିପାରୁଥିବେ କେତେ ସୁନ୍ଦର ନେକଲେସ୍ଟି ଅଛି, ଗୋଲ୍ଡ ନେକଲେସ୍ ମୋ ଭାଇଙ୍କ ତରଫରୁ ମୋ ପାଇଁ। ବହୁତ ସୁନ୍ଦର ଥିଲା, ବହୁତ ବ୍ୟୁଟିଫୁଲ୍ ନେକଲେସ୍ଟି ଥିଲା। ତ ସେ ମୋ ହଜବେଣ୍ଡକୁ ବି ଗୋଟେ ଗୋଲ୍ଡର ରିଙ୍ଗ ଗିଫ୍ଟ କରିଥିଲା। ତ ତାର ମୁଁ ଭିଡ଼ିଓ କରିପାରିନି, ଯେହେତୁ ଝିଅ ଫୋନ୍ ନେଇଗଲା, ମୁଁ କିଛି କିଛି ଭିଡ଼ିଓ କରିପାରିନି। ବହୁତ ସୁନ୍ଦର ଆଉ ବ୍ୟୁଟିଫୁଲ୍ ରିଙ୍ଗଟି ବି ଥିଲା ତାର। ତ ସେଠି ଆମେ ତାପରେ ଲଞ୍ଚ କଲୁ। ଲଞ୍ଚ କରିବା ପରେ କିଟ୍ କଲେଜ ପାଖରେ ଥିବା କିସ୍ ଜଗନ୍ନାଥ ଟେମ୍ପଲ୍ ଯାଇଥିଲୁ। ତ ଫାର୍ଷ୍ଟ ଟାଇମ୍ ମୁଁ ସେ ମନ୍ଦିରଟି ଯାଇଥିଲି, ମୁଁ ଆଗରୁ କେବେ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଯିବା ପରେ ହିଁ ମୁଁ ଦେଖିଲି ମନ୍ଦିରଟା କେତେ ସୁନ୍ଦର ହେଇଛି ଆଉ ବହୁତ ବଡ଼ ମନ୍ଦିରଟା ବି ଥିଲା। ଯେହେତୁ ଆମର ସେଦିନ ଆନିଭର୍ସରୀ ଥିଲା, ମୁଁ ବି ଚାହିଁଲି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ। ବହୁତ ସୁନ୍ଦର ମନ୍ଦିର ଥିଲା, ବହୁତ ଖୁସି ଲାଗିଲା ମନ୍ଦିର ଯାଇକି ପ୍ରଭୁଙ୍କ ଦର୍ଶନ କରିକି, ବହୁତ ଶାନ୍ତି ଲାଗିଲା ସେ ମନ୍ଦିରରେ। ଆପଣମାନେ ବି କେବେ ଆସନ୍ତୁ ଏଇ କିସ୍ ଜଗନ୍ନାଥ ଟେମ୍ପଲ୍, ପଟିଆରେ କିଟ୍ କଲେଜ ପାଖାପାଖି ମନ୍ଦିରଟା, କିଟ୍ କଲେଜ ପାଖରେ। ବହୁତ ସୁନ୍ଦର ଥିଲା ମନ୍ଦିରଟି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ମନ୍ଦିରଟେ ଥିଲା। ଆଉ ସେଠି ରଥଯାତ୍ରା ବି ବହୁତ ଭଲ ସେଲିବ୍ରେଟ୍ ହୁଏ। ଆପଣ ଆସିଲେ ଦେଖିପାରିବେ, ରଥଯାତ୍ରା ବେଳେ ଆସିଲେ ଦେଖିପାରିବେ। ବହୁତ ସୁନ୍ଦର ମାନେ ହୁଏ ରଥଯାତ୍ରା ସେଠି। ତ ସେଦିନ ତ ସେଠି ବୁଲିକି ବହୁତ ଶାନ୍ତି ଲାଗିଲା, ବହୁତ ହି ଖୁସି ଲାଗିଲା। ଆଉ ମୋ ଆନିଭର୍ସରୀ ସେଲିବ୍ରେସନ୍ ବି ବହୁତ ହି ଭଲ ଥିଲା, ମୋ ପାଇଁ ବହୁତ ସ୍ପେସିଆଲ୍ ଡେ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।